କଂଗ୍ରେସ ଭବନରେ ପାଳିତ ହୋଇଛି 79ତମ ସ୍ୱାଧୀନତା ଦିବସ। ପିସିସି ସଭାପତି ଭକ୍ତଚରଣ ଦାସ ଦଳୀୟ ନେତା କର୍ମକର୍ତ୍ତାଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଜାତୀୟ ସଙ୍ଗୀତ ଗାନ ସହିତ କର୍ମୀମାନଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପିସିସି ସଭାପତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
79ତମ ସ୍ୱାଧୀନତା ଦିବସରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ତ୍ରିରଙ୍ଗା, ଝଣ୍ଡା ऊंचा ରହେ ହମାରା, ବିଜୟ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀର ସମସ୍ତ ସଂଗ୍ରାମକୁ ମନେ ପକାଇବାର ଅଛି, ସମସ୍ତ ବଳିଦାନକୁ ମନେ ପକାଇବାର ଅଛି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ, ନେହେରୁଜୀଙ୍କର ଦିଶା ନିର୍ଦ୍ଦେଶ, ଆମ୍ବେଦକରଜୀଙ୍କର ସାମ୍ବିଧାନିକ ମାର୍ଗଦର୍ଶନ, ବଲ୍ଲଭ ଭାଇ ପଟେଲଙ୍କର ଶକ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଆଦି ସମସ୍ତ ଦେଶଭକ୍ତମାନଙ୍କର, ଶହୀଦମାନଙ୍କର ତ୍ୟାଗ ଏବଂ ବଳିଦାନକୁ ଆମେ ମନେ ପକେଇକି ରାଜନୀତି କରିବା କଥା।